ଯେତେବେଳେ ହ୍ୟୁମାନ ଗ୍ରୋ କଲା, ଯେଉଁମାନେ କହିଥିଲେ ଯେ ନାଇଁ, ହ୍ୟୁମାନ ସାଗର ସିଙ୍ଗର ହେଇପାରିବନି, ସେମାନଙ୍କର ମୋ ପ୍ରତି ନେଗେଟିଭ ବଢ଼ିଲା।
ମାନେ ଈର୍ଷା ବଢିଲା।
ନିଶ୍ଚିତ। ଯେ ଏ ଚ୍ୟାଲେଞ୍ଜ ଦେଇକିରି ସେଇଥିରେ ସେଇଠି ବହୁତ ଲୋକ ହ୍ୟୁମାନଙ୍କୁ କାଟି ଦେଇଥିଲେ। କାଟିଦେଲେ, ମୁଁ ଚ୍ୟାଲେଞ୍ଜ ଦେଲି, ମୁଁ କହିଲି ବସିବିନି ଶୋରେ। ଗୋଟା ଦିନ ହ୍ୟୁମାନ ସନ୍ଧ୍ୟାବେଳେ ଆସିଲା, କହିଲା, ସାର୍, ମୋ ପଛରେ ସମସ୍ତେ ଲାଗି ପଡ଼ିଛନ୍ତି, ମୋତେ କଷ୍ଟ ହେଉଛି। ମୁଁ କହିଲି, ମୁଁ କ'ଣ ମରିଗଲିଣି?
ସତରେ କ'ଣ ହ୍ୟୁମାନ ଜାଣିନଥିଲା ଯେ ତାର ଦେହ ଖରାପ ଅଛି ବୋଲି?
ହ୍ୟୁମାନ ଜାଣିଥିଲା ତା ଦେହ ଖରାପ ଅଛି।
ହ୍ୟୁମାନକୁ ହାଇଜାକ୍ କରାଯାଇଥିଲା କି? ୟାଙ୍କୁ ୟୁଜ କରିକିରି ଭ୍ୟୁଜ ଆଣିବା ପାଇଁ ବା ଟଙ୍କା ଆଣିବା ପାଇଁ ଅନେକ ଲୋକ ପ୍ରୟାସ
ବହୁତ। ହ୍ୟୁମାନ ପାଇଁ ଅନେକ ମ୍ୟୁଜିକ୍ ଡାଇରେକ୍ଟର ତିଆରି ହେଇଯାଇଛନ୍ତି। ମାନେ ଆମ ଇଣ୍ଡଷ୍ଟ୍ରିରେ ବହୁ ରୂପୀ ଅଛନ୍ତି। ସାମ୍ନାରେ ଏତେ ଚିକଣ କଥା କହିବେ, ଏମିତି କହିବେ, କିନ୍ତୁ ପଛରେ ବହୁତ ପେନ୍ ଦିଅନ୍ତି।
ହ୍ୟୁମାନର କିଏ ଶତ୍ରୁ ଥିଲେ କି ଇଣ୍ଡଷ୍ଟ୍ରିରେ?
ବହୁତ।
ହ୍ୟୁମାନର ବହୁତ ଶତ୍ରୁ ଥିଲେ industry।
ବହୁତ। ତାକୁ
ତାଙ୍କ ଫେମ୍କୁ ୟୁଜ କରିବା ପାଇଁ କିଛି ଲୋକ ପ୍ଲାନ୍ କଲେ।
ନିଶ୍ଚିତ।
ତାଙ୍କୁ ସରଳତାର ଫାଇଦା ଉଠେଇକି ତାଙ୍କୁ ସେ ଗ୍ରୁପକୁ ନେଲେ, ତାଙ୍କୁ ଗୀତ ଗୁଇଲେ ଆଉ ମଝି ରାସ୍ତାରେ ଛାଡ଼ିଦେଲେ।
ନିଶ୍ଚିତ, ମଝି ରାସ୍ତା ସବୁ ଫାଇଦା ଉଠେଇଛନ୍ତି ତାଠାରୁ।
ଜଣଙ୍କ ନାଁକୁ ନେଇକରି ବହୁତ ଚର୍ଚ୍ଚା ହେଉଛି ଆଉ ସେ ସିଙ୍ଗରକୁ ବି ଆପଣ ଚିହ୍ନିଛନ୍ତି ଏବଂ ଗୋଟେ ତୃତୀୟ ମହିଳା ପାଇଁ ତାଙ୍କ ପରିବାର ଛାରଖାର ହେଇଗଲା ବୋଲି ତାଙ୍କ ମା କହୁଛନ୍ତି ଆଉ ଅର୍ପିତା ଚୌଧୁରୀ ତା ନାଁ ନେଉଛନ୍ତି। ସତରେ ସେମିତି କିଛି ହେଇଥିଲା କି? ପ୍ରେମାନନ୍ଦ ବାବୁ, ହ୍ୟୁମାନ ନାହିଁ ଆଉ ଇଣ୍ଡଷ୍ଟ୍ରିରେ, ତା ପାର୍ଟର ଗୀତ କିଏ ଗାଇବ?
ମୁଁ କହିଲି କ'ଣ, ଗଲାବେଳକୁ ସେ କହିଲା, ସାର୍, ଏଇଟା ମୋର ବୋଧେ ଗୁରୁ ଦକ୍ଷିଣା, ସବୁ ଚ୍ୟାନେଲରେ କେବଳ ମୋ ବିଷୟରେ ଆପଣ କହିବା ପାଇଁ କଷ୍ଟ ହେଉଛି। ତେଣୁ ମାରିଦେଲେ ତାକୁ।